Hello everyone, good morning. ସକାଳୁ ସକାଳୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏଠି ଯେ ବାରମାସୀ ଗଛ ଆମର ଗଡ଼ା ହେଇଥିଲା, ତ ଟିକେ ଖରା ପଡ଼ୁଛି, ସେଥିପାଇଁ ତା ବାପା ଏଠି ହାଣାହୁଣି ଷ୍ଟାର୍ଟ କରିଦେଇ ସାରିଲେଣି, କାହିଁକିନା ଶୀତ ଦିନ ଟିକେ ଟିକେ ଆସିଲାଣି। ତ ଏଠି ଶାଗ କି ଆଉ କିଛି ବୁଣାବୁଣି ଚାଲିବ, କାହିଁକିନା ବେକାର ଜାଗାଟା ପଡ଼ିଛି। ସେଥିପାଇଁ ତା ବାପା ମର୍ଣ୍ଣିଂ ୱାକ୍ ଯାଇ ଆସି ସବୁ ତାଡ଼ାତୁଡ଼ି କଲେଣି। ତ ଦେଖନ୍ତୁ, ଏତିକି କମଳା ଆମର ଖସି ପଡ଼ିଛି, ଯେଉଁଟାକି ରଖାହେଇଛି, ନାନୀ ନେବେ। ଆଉ ଏଠି ଦେଖନ୍ତୁ, ଆମର ଏଠି ଗେଣ୍ଡୁ ଗଛ ହେଇଛି। ଗେଣ୍ଡୁ ଗଛ ବହୁତ ଗୁଡ଼ା ମା ଲଗେଇଥିଲେ, କିନ୍ତୁ ଏଇ ବାରମାସୀ ଗଛ ଗଡ଼ାଗଡ଼ିରେ ସବୁ ଚାଲିଗଲା। ଆଉ ଏ ଯେ ଶୁଦ୍ଧ କର୍ମ ଗଲା। ଏଠି ଏଟାକୁ ତୋରା ଗେଣ୍ଡୁ କହନ୍ତି। ଦେଖୁଛ ନା କେତେ ସୁନ୍ଦର ହେଇଛି, ବଡ଼ ବଡ଼, ବହୁତ ବି ହୁଏ ଏଟା। ତ ଏଟା ହେଉଛି ତୋରା ଗେଣ୍ଡୁ। ଆପଣଙ୍କର ଏଟା କ'ଣ କହନ୍ତି ମୋତେ କହିବେ। ଏଟା ହେଉଛି ତୋରା ଗେଣ୍ଡୁ, ସେଟା ଗେଣ୍ଡୁ ମଣ୍ଡା ଯେଟା ଶୀତ ଦିନରେ ହୁଏ। ଆଉ ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି। ଏଠି ସବୁ ଲଗା ହେଲେ ଦେଖେଇବି। ଆଉ ସକାଳୁ ସକାଳୁ ଫୁଲ ଦେଖନ୍ତୁ, ଅଳ୍ପ ଫୁଲ ହେଉଛି, କାହିଁକିନା ଶୀତ ପଡ଼ିଲାଣି। ମନ୍ଦାର ଫୁଲର ଏଠି ମା ଚାରି ପ୍ରକାର ମନ୍ଦାର ଏଠି ଲଗେଇଛନ୍ତି। ଦେଖୁଛନ୍ତି ନା, ସବୁ କଲର୍ ମନ୍ଦାର ଦେଖନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ କ'ଣ କରୁଛି ଦେଖିବା। ଏଠି ବସିଗଲାଣି ଆମର ଗ୍ୟାସ୍ ଉପରେ ତେଲ ଆଉ ରସୁଣ, ହଁ, 6-7 ଫଡ଼ା ହେବ ଛେଚି ଦେଇଛି। ସୋରିଷ ତେଲ ଟିକେ ପକାଇ ଦେଇଛି, ତାକୁ ଟିକେ ଗରମ କରିଦେବି। ଆଜି ଶନିବାର, ତ ତା ବାପା ତାଡ଼ି ମାଡ଼ି ସବୁ କରି କୁରା ଦେଇ ଟିକେ ହର୍ଲିକ୍ସ କରିଦେଲେ, ଦୁଇଟା ବିସ୍କୁଟ୍ ଟିକେ ହର୍ଲିକ୍ସ ପିଇଦେଲେ, ପିଇ ପୁଆ ଦେଇ ପଳେଇଗଲେଣି। ଆମ ନାନୀ ବି, ଆପଣମାନେ ଦେଖିପାରୁଥିବେ ଲାଇଟ୍ ପଡ଼ୁଛି ନା, ନାନୀ ବି ଆସିକି ତାଙ୍କର ଝାଡ଼ୁ ମାରିବା ଆରମ୍ଭ କରିଦେଇ ସାରିଲେଣି। ପୁଅ ମୋର କାଲି ରାତିରେ 8ଟା 8:30 ସୁଦ୍ଧା ଆସିକି ପହଞ୍ଚିଗଲା, କାହିଁକିନା ତା ବାପା ଯାଇଥିଲେ 4ଟା 4:30 ପାଖରୁ ଗଲେଣି, କିନ୍ତୁ ଟ୍ୟୁସନ୍ ସାରିକି ତାକୁ ନେଇକି ଆସିଲେ। ଆଉ ଜ୍ୱର ଟିକେ ଅଛି, ଗୋଡ଼ ବଥା ଟିକେ ଛାଡ଼ି ଯାଇଛି। ଆଉ କ'ଣ କରିବା ସାଙ୍ଗମାନେ, ମୋ ଭଲ ପାଇବା ଏତେ ଭୁଲ ହେଇଗଲା ଯେ ମାନେ ତା ବାପା କହୁଛନ୍ତି ବେଶୀ ଭଲ ପାଇବୁ ନା ପିଲାମାନଙ୍କୁ, ଯା ମର ଏଥର। କାହିଁକି କହୁଛୁ ସାଙ୍ଗମାନେ, ମାନେ ମୁଁ ଭାବିନଥିଲି ଯେ ମୋ ଭଲ ପାଇବା ଦିନେ ମୋ ପୁଅ ତା ରାସ୍ତାରେ ଏମିତିକା କହନ୍ତି ନା କଣ୍ଟା ବିଛେଇକି ପଡ଼ିବ, ସବୁବେଳେ ବୋଉ ବୋଉ ହେଉଛୁ। ତା ବାପା ସେ କଥା କହିଲେ, ତାଙ୍କ ୱାର୍ଡ଼େନ୍ ମାନେ କହିଛନ୍ତି ଦିଦିଙ୍କୁ କହିବେ ଟିକେ ବୁଝେଇ ଦେବା ପାଇଁ। ଆଉ ଦିନରେ ଦୁଇଥର ତିନିଥର କିଏ ଫୋନ୍ ଦେବ କୁହନ୍ତୁ ତ? କିନ୍ତୁ ତାର କହିବା ମାନେ ମୋ ରାତିରେ ମୋ ବୋଉକୁ ଟିକେ ଦରକାର, ଦିନ ସାରା ଦରକାର ନାହିଁ, ରାତିରେ ଦରକାର। ମାନେ କି କଥା କହିବି କୁହନ୍ତୁ ସାଙ୍ଗମାନେ? କଥା ହେବ ମାନେ ସେ 15-20 ମିନିଟ୍ କଥା ନା, ତାର ଅଧଘଣ୍ଟା 45 ମିନିଟ୍ କଥା ହେବ। ଦିନ ସାରାଟା କେଇଠି ହଗିଲା, ମୁତିଲା, ଛିଙ୍କିଲା, ପାଡ଼ିଲା କହନ୍ତିନି ଗାଁରେ, ଆଉ ସବୁ ଜିନିଷ ସେ ଟିକେ କହିବ। ଆଉ ଛୁଆ ଆମର କେହି ଆଡ଼େ ଯାଇନାହାନ୍ତି, ସେଇ ବୋଉ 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 ସବୁବେଳେ ମୋରି ପଛରେ ହୁଅନ୍ତି। ତ ମାନେ ଯେତେ କାନ୍ଦୁଛି ଆଉ କହୁଛି କ'ଣ ଜାଣିଛ ନା, କହୁଛି ମୋର ଗୋଟେ ରୁଟିନ୍ ହେଇଗଲାଣି, ମୁଁ ରାତିରେ ଯେତେବେଳେ ଆସେ ଶୋଇବାକୁ ଯାଏ 11:30 12ଟା ଟିକେ କାନ୍ଦେ ତୋ ପାଇଁ, ତାପରେ ମୁଁ ଶୋଇଯାଏ, ସେଟା ମୋ ରୁଟିନ୍ର ଗୋଟେ ଭାଗ। ଏମିତିକା ବି ଛୁଆ ଅଛନ୍ତି ଦୁନିଆରେ। ଏତେ ବଡ଼ ଦେଖାହେଉଛି ଆପଣମାନଙ୍କୁ, କିନ୍ତୁ ତା ମନଟା ପୁରା ଏଇ ରକମ। ଆଉ ସେଥିପାଇଁ ମୁଁ କ'ଣ କରିଛି, ତାକୁ ଟିକେ ଜ୍ୱର ଥଣ୍ଡା ହେଇଯାଇଛି ନା, ମୁଁ ଏଠି ଦେଖନ୍ତୁ ରସୁଣ ଆଉ ସୋରିଷ ତେଲକୁ ଫୁଟେଇ ଦେଇଛି। ମା କହିଲେ ଖାଲି ସୋରିଷ ତେଲ ଗରମ କରନା, ପୁରା ରସୁଣ ଫଡ଼ା ପକାଇଦେ। ମୁଁ 6-7ଟା ରସୁଣକୁ ଛେଚି ଦେଇଛି, ଛେଚିକି ପକାଇ ଦେଇଛି, ଫୁଟେଇ ବି ଦେଇଛି। କଥା ହେଉଛି, ତା ଭିତରେ ଟିକେ ଥଣ୍ଡା ହେଇଯିବ, ପ୍ଲାସ୍ରେ ନେଇକି ଉପରକୁ ପଳେଇବି। ମୋ ଝିଅ ଯାଇନି, କାହିଁକିନା ତା ବାପାଙ୍କର ଆଜି କ'ଣ କାମ ଅଛି, ସେଥିପାଇଁ ସିଏ ବି ଯାଇନି। ଭାଇ ଭଉଣୀ ଶୋଇଛନ୍ତି। ଚାଲନ୍ତୁ ମୁଁ ଦେଖେଇବି ତାଙ୍କୁ, ଟିକେ ପାଦରେ ଟିକେ ମାଲିସ କରିଦେବା, ତାପରେ ଚା ଫା ହେବ। ମୁଁ ଗରମ ପାଣି କରି ପିଇ ଦେଇ ସାରିଲିଣି। ତ ଚାଲନ୍ତୁ ଉପରକୁ ଯିବା। ସବୁ ଫ୍ଲାଟ୍, ଏଠି ଭାଇ, ସେଠି ଭଉଣୀ, ଇଏ ତାର ବ୍ଲାଙ୍କେଟ୍ ଖୋଲୁଛି, ସିଏ ତାର ଲୁଙ୍ଗି। ଛୁଆଟା ମୋର।
ପିଲାଙ୍କର କାମ ସାରି ଦେଇ ସାରିଲିଣି, ଘଷା ଘଷି, ତ ତଳକୁ ପଳେଇ ଆସିଲିଣି। ଗାଧୋଇବା ପୂର୍ବରୁ କ'ଣ କଲି ନା, ବୋଇତାଳୁ ତରକାରୀ ଟିକେ କରିବି, ସେଥିପାଇଁ ମୁଁ ବୋଇତାଳୁର ମଞ୍ଜି କାଢ଼ିକି ରଖିଦେଉଛି, ଯେଉଁଟାକି ମୋର ବହୁତ ପ୍ରିୟ ସାଙ୍ଗମାନେ। ଗୋଟେ ଦିନ ଖରାରେ ବସାଇଦେଲେ, ସନ୍ଧ୍ୟାବେଳକୁ ଛଡ଼େଇ ଦେଲେ, ତାପର ଦିନ ତାକୁ ଟିକେ ତାଟିଆ ବସା କରିବି। ତ ଚଡ଼ଚଡ଼ି ଯେଉଁଟା କହୁଛନ୍ତି, ସେଟା ଆମ ମା ଝିଅର ବହୁତ ଫେଭରେଟ୍।
ତ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଟିକେ ମଥା ଫଥା ଏମିତି କୁଣ୍ଡେଇ ଦେଇ ସାରିଲା ପରେ ଚୁଲିରେ ଭାତ ବସିବ। ପୁଅ ମୋର ଏତେ ପର୍ଯ୍ୟନ୍ତ ଉଠିନି। ହେଲା 9ଟା, 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ତାର ଉଠିଲାନି। ମୁଁ କହିଲି, ତୁ ନ ଉଠେ, ଖାଇବୁ କ'ଣ କହ। କିଛି ବି କହୁନି। ତୁ କିଛି କହନି ମୋତେ, ତୁ କିଛି କହନି ମୋତେ। ତ ଭାବିଛି ତା ପାଇଁ ଟିକେ ପକୁଡ଼ି କରିଦେବି, ଖାଇବ। ମୁଁ ଟିକେ ମଥା ଫଥା କୁଣ୍ଡେଇ ଦେଇକି ପଳେଇବି କାମ, କାହିଁକିନା ଖରା ହେଉଛି ନା, ଆଜି ଟିକେ ପ୍ରବଳ ଖରା ହେଇଛି। ତ ଚୁଟି ଟିକେ କଲର୍ କରିଥାନ୍ତି, କିନ୍ତୁ ଆଜି ଆଉ କରିପାରିବିନି, କାଲିକି ସଣ୍ଡେ ଅଛି। ତ ନାନୀକୁ କହିବି ସେଇଦିନ କରିଦେବେ। ଝିଅ ମୋର ଏଠି ବସିଛି, ଦେଖିବେ ଟିକେ ନାମ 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 ଚାମ ଚାମ ପାଠ ପଢ଼ିଦେଲା, ପଢ଼ିଦେଇକି କ'ଣ ଭାବୁଛନ୍ତି? ଟିଭି। ପାଗଲ ପାଗଲ, ବିଗ୍ ବସ୍ ଦେଖୁଛି, ବିଗ୍ ବସ୍। ଲୋକ ବିଗ୍ ବସ୍ ଦେଖିବା ପାଇଁ ବି ଏମିତି ହେଉଛନ୍ତି। ତ ଚାଲନ୍ତୁ, ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ କାମ ସାରିସୁରା ଦେବା।
9:30 ବେଳେ ଚା ପିଇବୁ, ଖାଇବୁ କେତେବେଳେ? 12ଟା, ମାନେ ବ୍ରେକଫାଷ୍ଟ 12ଟା। ଧୀରେ ଧୀରେ ପାଟି ଚେଙ୍କ ନେଇଯିବ, ତାତିଛି ବଡ଼ ଜୋର। ହଷ୍ଟେଲରୁ ଆସିଲା ପରେ ତୁ କାହିଁ ମୋବାଇଲ ଧରିକି ପଳେଇ ଯାଉଥିଲୁ ସିଆଡ଼କୁ? ସେ ସେଠୁ ଆସି ଆସି ସେଠି ପହଞ୍ଚିଗଲା। ହଷ୍ଟେଲରୁ ଛୁଆମାନେ ଆସ, ଗୋଟେ ଜାଗାରେ ଠିଆ, ବଦମାସି ହଉଛୁ ନା ଗେଲୁ? ନିଜ ତାକୁ ଆଇ ଥଣ୍ଡା ହେଇଗଲା, ଅନା ତାକୁ ଟିକେ। ଏଇ ମୋତେ ବି ହେଇଗଲାଣି। ଆଛି କଲାକୁ ସବୁଆଡ଼କୁ ମେଲେଇଦେଲା। ତୁ କିଛି ନେଇଯା, ମୁଁ କିଛି ନେଇଯା, ଇଏ କିଛି ନେଇଯା। ମୋବାଇଲ ଷ୍ଟାର୍ଟ ହେଲା, କିଛି କହୁନି, କିଛି କହିବୁନି। କହୁଛି ଆଜି କାଲି ରାତିରେ କହୁଛି ମୋର ଗୋଟେ ଯେମିତି ପାର୍ଟ ଅଫ୍ ଲାଇଫ୍ ଗୋଟେ ଝାଡ଼ା ଯିବା, ଖାଇବା କି ପାଠ ପଢ଼ିବା, ସେ ରାତିରେ କାନ୍ଦିବାଟା ମୋର ଗୋଟେ ପାର୍ଟ ଅଫ୍ ଲାଇଫ୍। ମୋର ଆସେ ବସେ ରାତିରେ ଯେତେବେଳେ ତା ଗୋଡ଼ରେ ମଲମ ମାରିଦେଲି, ଆସେ ବସେ ଏମିତି କାନ୍ଧରେ ଗୋଟେ ଗାମୁଛା ପକେଇକି କାନ୍ଦିମି, ପୋଛିମି, ମନ ହାଲକା ହେଇଗଲେ ଶୋଇଯାଏ। ଏତେ ବଡ଼ ଛୁଆ ଆପଣମାନେ ଦେଖୁଛନ୍ତି, ଏତେ ବଡ଼ ଛୁଆ, କିନ୍ତୁ କିଏ ବିଶ୍ୱାସ ବି କରିନଥିବେ ରାତିରେ କାନ୍ଦୁଛି ବୋଲି। ହେ ଭଗବାନ! ଗେଲୁ ନେଇଯା, ମାକୁ ଦେଇଦେବୁ ସେଉ, କହିବୁ ଆଉ ଟିକେ ଯା ଟିକେ ଚଢ଼ି ଦେବ ନା, ଚଢ଼ି ଦେବ। ତାଙ୍କର ସେମାନେ ନିଜକୁ ଦେଖୁଛନ୍ତି ନା, ସେ ଆଉ ଜାଣିପାରୁନାହାନ୍ତି ଯେ ଆମେ ତାଙ୍କୁ ଦେଖୁଛେ। ଖାଚ ତୁ ତ ଏମିତି କାସେ ତୁ ଉଡ଼ ଗୟା। ଆମର ଦେଖନ୍ତୁ, ଗରମା ଗରମ ପକୁଡ଼ି ହେଇଗଲାଣି। ନା କଣ ଲାଗୁଛି?
ମତେ ଦେ।
ଛୁଆ ଲୋ ଛାଣିତେ ଛାଣିତେ ଚାରି ପାଞ୍ଚ ଥର ଖାଇଲାଣି। ଖାଲି ରାନ୍ଧିତେ ରାନ୍ଧିତେ ଖାଇବ, ଶାଶୁଘର ପିଟିକି ଖେଦିଦେବେ। ଆମର ଏ ମୋ ତଣ୍ଟିଟା ପଶିଗଲା କାହିଁକି ଲୋ? ଏଇଟା ମାଆଙ୍କର ଖାଇବା ସକାଳେ। ଆଉ ଏଇଟା ମୋ ପୁଅ, ତା ଗୋଡ଼ ଲମ୍ବେଇକି ଖାଉଛି। ଦେଖନ୍ତୁ, ତା ଗୋଡ଼ ଏମିତି ଫୁଲିଛି। ତାର ତ ପକୁଡ଼ି ଖାଇବ। ଆଉ ଏଇଟା ମୋ ଝିଅର। ଆଉ ମୋର ଦେଖନ୍ତୁ ପୁରା ଏଠି ମୁଢ଼ି ଆଉ ବିଲାତି ଦଳା। ତଣ୍ଟିଟା ମୋର ବସିଗଲା କାହିଁକି ଲୋ? ବିଲାତି ଦଳା ଦୁଳି ଆଉ ପିଆଜି। ପିଆଜିରେ କରିଥିଲି ପୁରା ଅଲଣା, ଟିକେ ବି ଲୁଣ ପକେଇନି। ମା ଆମର କିଛି କୁହନ୍ତିନି, ଆମର କେହି କିଛି କହନ୍ତିନି। ଆମ ବାପା ବି ଥିଲେ, ଯଦି ଲୁଣିଆ ହେଇଥିବ ପାଣ୍ଡାଳି ଖାଇଦେବେ। ତା ବାପା ବି ସେଇରକମ, ଆମ ମା ବି ସେଇରକମ। ଆମର କେହି କିଛି କୁହନ୍ତିନି, ଏଟା କାହିଁ ଅଲଣା ହେଲା, ସେଟା କାହିଁ ଲୁଣିଆ ହେଲା, ଯାହା ହେଇଛି ଖାଇଦେବେ। ଆମେ ଖାଇ ଖୁଆ ଦେବା, ସକାଳ ଖାଇବା। ବାରମାସୀ ଗଛ କହନି ବାପା, କି ସମ୍ଭାଳି ବାବା ବାବା ଏତିକି ଦେଖ।
ସମ୍ଭାଳି ରାଗିଥିଲେ କଟା ହେଲା।
ଏ ମା, ଯେ ଡାଳ ଗୁଡ଼ାକ ଗଡ଼େଇଲା ସେ ଲୋକଟା ତଳ ଉପର ଲାଷ୍ଟ ବାପା କହିଲେ ଗୋଟେ ଡାଳ ଛାଡ଼ିଦିଅ ଛୁଆ, ସେଇ ଡାଳର ଯଦି ଚାଞ୍ଚି ଆଣିବୁ ମଗର ମଗେ ହବ। ଏତେ ବି ହେଇଥିଲା ନା ସମ୍ଭାଳି, ମା ଲୋ ମା। ଏଇ ଯେ ଝାଡ଼ା ହେଇଛି ଘର ଭିତରେ ପଶୁଛନ୍ତି, ହେଇ ମାରିକି ଆଇଲି। ଆଉ ଏଠି ଦେଖନ୍ତୁ, ଆମର ଏ ଗଛଟା ଗଳେଇ ସାରିଲା ପରେ ଖରାଟା ପୁରା ପଡ଼ୁଛି, ସେଥିପାଇଁ ଏଠି ଗୋଟେ ତାର ବନ୍ଧା ହେଇଛି। ଲୁଗା ଦେଖା, କେତିକି ଲୁଗା ଶୁଖା ହେଇଛି। ଏଗୁଡ଼ା ସବୁ ମୋ ପୁଅର। ନେଇକି ଆସିଛି, ଟିକେ ନଉଟି ନଉଟା ଦେବା, ଏଠି ନଉଟି ନଉଟା ଦେବା, ଭାତ ବସେଇବା। ଆଉ କ'ଣ କରିବା? ଯାଉ, ଏଠି ଆମର ତାଳାତୁଳି ତ ହେଇଗଲା, ଏବେ ଶାଗ ଲାଗିବ ଆଉ।
ନା, ଶାଗ ନୁହେଁ।
ଶାଗ ନୁହେଁ।
ସେଟା ମୁଁ ଚାଲିବି।
ଚାଲିବୁ। ତା ବାପାଙ୍କୁ ମୁଁ କହିଛି ଧଣିଆ ଆଉ ମେଥି ଆଉ ପାଳଙ୍ଗ ଆଉ କ'ଣ ଧଣିଆ, ମେଥି, ପାଳଙ୍ଗ, ପିଡ଼ଙ୍ଗ, ଏତିକି ମୁଁ କହିଛି। ଏତିକି ଘିନି ଆସ, ଲଗେଇଦେବା, ମାନେ ତାକୁ ହାଣି ଦେଇକି ଆଉ ଥରେ ବୁଣି ବୁଣା ଦେବା। ଆଉ ମାଟି କୁଶୁଳା, ବାସ୍।
ନା ନା, ରହ ରହ, ବାପା ଯା ହାଣିବେ, ମୁଁ ତାଙ୍କ ସାଙ୍ଗରେ ହାଣିବି।
ଖରାରେ ବସିଛି, ତାକୁ ଜ୍ୱର ବି ଆସିଛି। ତା ବାପା ତ ସ୍କୁଲ ଯାଇଛନ୍ତି, ଆଉ ସ୍କୁଲ ଯାଇଛନ୍ତି। ଖାଇବୁ ମାଡ଼? ଖାଇବୁ? ଖାଇବୁ ନା ମାଡ଼? ଜ୍ୱରଟା ଛାଡ଼ୁନି, ଥଣ୍ଡାଟା ବି ପ୍ରବଳ ମାଡ଼ିକି ଆସିଲାଣି। ମୋତେ ବି ଥଣ୍ଡା ମାଡ଼ି ଆସିଲାଣି। ଖାଲି ଲୁଗା ଗୁଡ଼ାକ ସବୁ ଟିକେ ନଉଟା। ତୋତେ ବି ହେଇଛି ତ, ମୋତେ ତାକୁ ସମସ୍ତଙ୍କୁ ହେଇଗଲାଣି। ଆଉ ଏଇ ଲୁଗାପଟା ଗୁଡ଼ା ସବୁ ଚଉତା ଚଉତି କରିଦେବି, ନା ଚଉତିବି, ସରି, କ'ଣ କହିଲେ, ନଉଟି ନଉଟା ଦେବି, କାହିଁକିନା ଖରା ହେଇଛି। ଆଉ ଶୀତ ଦିନ ତ ଆସିଲାଣି, ଆଉ ସକାଳେ ସକାଳେ ତ ଖରା ହେବ, ଶୁଷ୍କ ଦିନ, ଶୀଘ୍ର ଶୀଘ୍ର ବି ଲୁଗାପଟା ଶୁଖିଯିବ। ତ ସେଠି ବି ମୋର ଚୁଲି ବି ରେଡ଼ି, ଆଣିକି ଡେଗଚି ବସେଇ ଦେଇ ସାରିଲିଣି। ଭାତ ଦୁଇଟା ବସେଇଦେବି, ଆଉ ଗ୍ୟାସ୍ରେ ରାନ୍ଧିବି ବୋଲି ତରକାରୀ ଭାବୁଛି। ତାର ତ କିଛି ଖାଇବନି, ତାର ଟିକେ ଡାଲମା କରିଦେବି, ଆଉ କ'ଣ ଖାଇ ଟିକେ ଆଳୁ ଭର୍ତ୍ତା କରିଦେଲେ ଖାଇଦେବ। ସେ ତ କିଛି ପରିବାପତ୍ର ଖାଇବନି। ତାର ବସିଥିଲା, ତାକୁ ଜ୍ୱର। ଆଉ ତ କାଲି ତ କକା ଆସିଥିଲା, ତୋତେ ଦେଖିପାରିଲିନି। ଯାହା ହଉ, ଆଜି କକା ମନ ଜାଣିକି ଆଣିଛନ୍ତି ନାତି ନାଗି। ଆଉ ଆଇଛି ମାନେ ଦେଖିଲୁ, କକା ଜାଣିଛନ୍ତି ତୁ ଆଇବୁ ରାତିରେ, ମୁଁ କହୁଥିଲି। ଲଙ୍କା ନେବୁ?
ନେ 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 ନେ, ଖା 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 ଖା, ମସ୍ତ ମସ୍ତ ଖା।
ଖଟା ପାଣିଟା କକା ଆଜି ବଢ଼ିଆ ହେଇଛି। ଆରଥର ଟିକେ ତାର ପାଣି ଚାପ ନା, ଆଜି କିନ୍ତୁ ବଢ଼ିଆ ହେଇଛି। ପଇସା ତୁ ଦେବୁ ସତ? ଇସଲ ବାବା, 20 40 ଟଙ୍କା ରଖିଛି। ଆଁ, ସେଇଟା ସେ ଘନ କହୁଛି ମୁଁ ଦେଇଦେବି ପଇସା, ମୁଁ ଦେଇଦେବି। ଏ ତ ଭଉଣୀ ରଖିଛି 40 ଟଙ୍କା। ଆଜି କିନ୍ତୁ ଖଟା ପାଣିଟା ବଢ଼ିଆ ହେଇନା ବାବା? ଖାଇମିନି, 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 ତୁ ଖା। ମୁଁ ଏ ମୁଢ଼ି ଦୁଇଟା ଖାଇ ଦେଇଛି ନା, ମୁଁ ଖାଇମିନି ଆଉ। ଏସିଡ଼ ହେବ ଯଦି, ଥଣ୍ଡା ଜ୍ୱର ରୋଗ ଆସିଲାଣି ମୋତେ। ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରଖୁଛି, ଏଇଠି ଏଣ୍ଡ କରିଦେବା, ଆଉ ଆଗକୁ ଦେବାନି। ହେ ଦେଖନ୍ତୁ କେମିତି ପବନ, ଏଇ ଠିକ୍ ଜଣାପଡ଼ୁଛି। ହେଇ ଦେଖନ୍ତୁ କେମିତି ପବନ ଦେଉଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ନମସ୍କାର।